ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ ୱିଥ୍ ସନ୍ତୋଷିନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ 16 ତାରିଖ। ଗତକାଲି 15 ତାରିଖ ଦିନ ମୁଁ ଭିଡ଼ିଓ ପକାଇ ଭାବିଥିଲି, କିନ୍ତୁ ହେଇପାରିଲାନି। ସବୁ କାମ ସାରି ମାଉସୀ ଘରୁ ଫେରିଲା ବେଳକୁ ରାତି 11ଟା ହେଇଗଲାଣି। ବହୁତ ଟାୟାର୍ଡ଼ ଲାଗିଲା, ଭିଡ଼ିଓ ଏଡ଼ିଟିଂ କରିପାରିଲି ନାହିଁ। ସେଥିପାଇଁ କାଲିର ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଫୁଲଟା କେତେ ସୁନ୍ଦର ହସୁଛି। ଏଇଟା ଅଗଷ୍ଟ 15 ଦିନର ସକାଳ। ପୁଅ ସକାଳୁ ଉଠି ଭାରି ବିରକ୍ତ ହେଲା। କହିଲା, 2 ବର୍ଷ ହେଲା ସ୍କୁଲ ଯିବାର ନାହିଁ, ପତାକା ଉତ୍ତୋଳନ ନାହିଁ, ଦାଣ୍ଡ ବୁଲା ନାହିଁ କି ସାଙ୍ଗସାଥି ସହିତ ଚକୋଲେଟ୍ ଖାଇବା ନାହିଁ, କିଛି ନାହିଁ। ମୋର ଯାହା ଇଚ୍ଛା ତାହା କରିବି। ଯାଇ ଉପରେ ଗୋଟେ ଆମ ଘରର ସବୁଠୁ ଉଚ୍ଚା ଜାଗାରେ ଗୋଟେ ପତାକା ନେଇକିରି ବାନ୍ଧୁଛି। ମୁଁ ତ ପୁରାପୁରି ସ୍ୱାଧୀନ ହୋଇଯାଇଛି। ମାଆଙ୍କର କିଚେନ୍ ଗାର୍ଡ଼େନରେ ବୁଲି ବୁଲି ବୋଇତାଳୁ ଫୁଲ ତୋଳୁଛି। ତାପରେ ସାନ ଯାଆର କିଚେନ୍ ଗାର୍ଡ଼େନକୁ ଯିବି, ସେଇଠି ଫୁଲ ଯାକ ସବୁ ତୋଳିକି ନେଇକିରି ଆସିବି।
ଆଉ ମଳୁ।
ଆଜି ଆମେ ମା ପୁଅ ଖାଉଛୁ ପଖାଳ, ପିଠଉ ଭଜା, ମୁନିକା ପିଠଉ ଭଜା, ଆଳୁ ଆଉ ବୋଇତାଳୁ ଫୁଲ ଭଜା, ଭେଣ୍ଡି ପୋଡ଼ା, ଗୋଟା ଆଚାର। ସେତିକି।
ଭେଣ୍ଡି ପୋଡ଼ା ଖାଉଛନ୍ତି କି ଆପଣମାନେ? ଆପଣମାନଙ୍କୁ କେମିତି ଲାଗୁଛି ଭେଣ୍ଡି ପୋଡ଼ା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ଆମେ କାହାକୁ ଅପେକ୍ଷା କରୁନୁ, କାହିଁକିନା ଆମର ଆଗକୁ ବହୁତ ଗୁଡ଼ିଏ କାମ ଅଛି। ଆଗ ଆମେ ଖାଇ ନେଉଛୁ। ଆଜି ମୁଁ ଅଟା କାକରା ବନେଇବି, ସେଥିପାଇଁ ଡେକ୍ଚିରେ ଟିକେ ଘିଅ ଦେଇଦେଲି, 2 ଚାମଚ ଖଣ୍ଡେ ଘିଅ। ତାପରେ ଟିକେ ପାଣି ଢାଳି ନେଲି, ଯେତିକି ଦରକାର ସେତିକି। ଏଥର ମୁଁ ତା ଦେହରେ ଦେଇଦେଲି ଚିନି। ପାଣି ଚିନି ଫୁଟି ସାରିଲା ପରେ ଟିକେ ଲୁଣ ଆଉ ସବୁତିକ ଅଟା ମୁଁ ଦେଇଦେଲି। ମୁଁ ଟିକେ ବେଶୀ କରି ବନଉଛି। ଜନ୍ତୁଣିଟା ଉତୁରି ଆସିଲା ପରେ ମୁଁ ଟିକେ ଜାଳ କମେଇଦେଲି। କାକରା ପିଠାର ରେସିପି ମୁଁ ଦେଉନି, ଏମିତି ହିଁ ବନେଇ ଦେଉଛି। ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏଥର ଗୋଟେ କଡ଼େଇରେ ଟିକେ ଚିନି ଆଉ ନଡ଼ିଆ, ଗୁଜୁରାତି ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଅଦା ଛେଚା ଏସବୁ ଦେଇ ମୁଁ ଟିକେ ତାର ପୁର ବନେଇ ଦେଉଛି। ପୁର ଗୁଡ଼ାକ ମୋର ଉଖୁଡ଼ା ପାଗ ଭଳିଆ ହେଇଯାଇଥିଲା, ପିଠା ହେବ କି ନାହିଁ ଡର ଲାଗୁଥିଲା, କିନ୍ତୁ ହେଇଗଲା, କିଛି ଅସୁବିଧା ହେଲାନି। ଏଥର ଜନ୍ତୁଣିଟା ସିଝିଗଲାଣି। ମୁଁ ପ୍ରାୟ 1.5 କିଲୋ ଅଟା ଆଉ 3 ପା ଖଣ୍ଡେ ଚିନି ନେଇଥିଲି। ଆକୁ ଚକଟିବା ଜଣଙ୍କ ଦ୍ୱାରା ସମ୍ଭବ ନାହିଁ। ମହାଶୟ ମୋତେ ଟିକେ ସାହାଯ୍ୟ କରୁଛନ୍ତି, ଆଉ ସାହାଯ୍ୟ କରୁଛନ୍ତି ବୋଲି ଖାଲି ଗର ଗର ହେଉଛନ୍ତି। ମା 3 ଦିନ ହେଲା ମାଉସୀ ଘର ଗାଁକୁ ପଳେଇଛନ୍ତି। ସେ ଥିଲେ ଏତେ ହଇରାଣ ନଥାନ୍ତା, ସେ ମିଶିକିରି ସବୁ କରିଦେଇଥାନ୍ତେ।
କହୁଛନ୍ତି, ମୁଁ ମୋ କାମ କରିବି ନା ଘରେ ଏସବୁ କରିବି? ମୁଁ କହିଲି, ତାହେଲେ ତୁମେ ଛାଡ଼ି ଦେଇକି ଯାଅ, ମୁଁ ଏକୁଟିଆ କରିବି। ଆଉ କ'ଣ କରିବା, ଘରର ତ ସବୁ କାମ ଆମର। ଆଉ ଚାଲୁଣିରେ ମୁଁ ଚଲାଉଛି ମଇଦା। ଏଇଟା ମୁଁ ଖାରା ନିମିକି ପାଇଁ ପ୍ରସ୍ତୁତ କରୁଛି। ସେଥିପାଇଁ ମଇଦା ନେଇଛି 400 ଗ୍ରାମ, ଅଧ ଚାମଚ ଲୁଣ, 80 ଗ୍ରାମ ଖଣ୍ଡେ ରିଫାଇନ୍ ତେଲ, ଚାମଚ ଖଣ୍ଡେ କଳା ଜିରା, 2 ଚାମଚ ଖଣ୍ଡେ ରାଶି। ଏସବୁକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ଶୁଖିଲା ମଇଦା ଗୁଡ଼ାକ ଯେମିତି ମୁଠା କଲେ ମୁଠା ହେଇଯିବ, ସେଇଭଳିଆ ମୁଁ ମିଶାଇଦେଲି। ଏଥର ଆବଶ୍ୟକ ଅନୁସାରେ ପାଣି ଦେଇ ମୁଁ ତାକୁ ଚକଟି ଦେଉଛି। ଚକଡ଼ା ମଇଦାକୁ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବାକୁ ଛାଡ଼ିଦେବି ଥାଳି ଘୋଡ଼େଇକିରି। ଏଥର ମୁଁ ଛୋଟ ଛୋଟ ଗୁଳା ମଇଦା ଗୁଡ଼ାକୁ 2 ଫୋଲ୍ଡ ଲେଖାଏଁ କରି ବେଲି ନେଲି। ତିନି କୋଣିଆ ସାଇଜ୍ କରି ବେଲି ନେଇଛି। ମୋର ତ ସବୁବେଳେ ଭୁଲ ହେଇଯାଉଛି, ଆଞ୍ଚ କମ୍ କରିବା କଥା, ମୁଁ ଟିକେ ଅଧିକ ରଖିଦେଇଥିଲି। ତାପରେ ମୁଁ କମ୍ କରିଦେଇଥିଲି। କମ୍ ଆଞ୍ଚରେ 7ରୁ 8 ମିନିଟ୍ ଯାଏଁ ଭାଜିଲା ପରେ ଏଥର ମୋର ନିମକି ପ୍ରସ୍ତୁତ ହେଇଗଲା। ଏ ପ୍ରକାର ମୁଁ ସବୁଗୁଡ଼ିକ ନିମକି ଭାଜି ନେଇଥିଲି।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଭିତରଟା ପୁରା ସ୍ତର ସ୍ତର ହେଇକି ଅଛି। ପୁରା ଦିନଟା ଚୁଲି ମୂଳରେ ଆଗ ସରିଗଲା। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ତଳେ ନାଲି ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସନ୍ଧ୍ୟାରେ ଗଲି ମାଉସୀ ଘରକୁ, ଫେରିଲି ରାତି 11ଟାରେ। ମୁଁ ନେଇଥିଲି ଯେତିକି, ମାଉସୀ ମୋତେ ଦେଇଥିଲା ତାଠୁ ଆହୁରି ଅଧିକା। ସେସବୁ କାଢ଼ି ମୁଁ ଆଉଥରେ ଫ୍ରିଜରେ ରଖିବାକୁ ନେଉଛି।